ମାଗ ନାହିଁ କିଛି ଅଭିମାନ, ନାହିଁ ପୁଣି କିଛି ଅଳିଅର ଦଳି, ନାହିଁ କିଛି ନିବେଦନ ମା, ନାହିଁ କିଛି ଅଭିମାନ। ତୁମରି ଆଶିଷ ତୁମରି କରୁଣା ଜାଣେ ମାଗୋ କେବେ ହେବ ନାହିଁ ଊଣା। ତୁମରି ଆଶିଷ ତୁମରି କରୁଣା ଜାଣେ ମାଗୋ କେବେ ହେବ ନାହିଁ ଊଣା। ଦୁଃଖ ବିପଦ ସୁଖ ସମ୍ପଦ ସବୁ ତ ତୁମରି ଦାନ ମା, ସବୁ ତ ତୁମରି ଦାନ। ନାହିଁ କିଛି ନିବେଦନ, ନାହିଁ କିଛି ଅଭିମାନ ମା, ନାହିଁ କିଛି ଅଭିମାନ। ନାହିଁ ମୋର କିଛି ଅଭିଯୋଗ ମାଗ, ନାହିଁ କିଛି ଅଭିମାନ। ନାହିଁ ମୋର କିଛି ଅଳିଅର ଦଳି, ନାହିଁ କିଛି ନିବେଦନ। ଜୀବନର ସବୁ କର୍ମ ଭାବନା ଦେଇ ମୁଁ କରିବି ତୁମ ଆରାଧନା। ଜୀବନର ସବୁ କର୍ମ ଭାବନା ଦେଇ ମୁଁ କରିବି ତୁମ ଆରାଧନା। ଅବିରତ ମାଗ ଗାଇବି ମୁଁ ତୁମ, ଅବିରତ ମାଗ ଗାଇବି ମୁଁ ତୁମ ସୃଷ୍ଟିର ଜୟଗାନ ମା, ନାହିଁ କିଛି ଅଭିମାନ। ନାହିଁ ମୋର କିଛି ଅଭିଯୋଗ ମାଗ, ନାହିଁ କିଛି ଅଭିମାନ। ନାହିଁ ପୁଣି କିଛି ଅଳିଅର ଦଳି, ନାହିଁ କିଛି ନିବେଦନ। ଚରଣରେ ତୁମ ନେଇଛି ଶରଣ, ଜୀବନର ସବୁ କରି ଅର୍ପଣ। ତୁମରି ଇଚ୍ଛା ହେଉ ଗୋ ପୂରଣ, ତୁମରି ଇଚ୍ଛା ହେଉ ଗୋ ପୂରଣ, ସେଇ ସବୁ ସମାଧାନ ମା, ସେଇ ସବୁ ସମାଧାନ। ନାହିଁ ମୋର କିଛି ଅଳି, ନାହିଁ ମୋର କିଛି ଅଭିଯୋଗ ମାଗ, ନାହିଁ କିଛି ଅଭିମାନ। ନାହିଁ ପୁଣି କିଛି ଅଳିଅର ଦଳି, ନାହିଁ କିଛି ନିବେଦନ, ନାହିଁ କିଛି ନିବେଦନ ମା, ନାହିଁ କିଛି ଅଭିମାନ, ନାହିଁ କିଛି ଅଭିମାନ। ମା।
ଧନ୍ୟବାଦ ଡଲି ଅପା, ମାଙ୍କ ଚରଣରେ ତୁମର ଏହି ଭକ୍ତିପୂତ ସୁନ୍ଦର ନୈବେଦ୍ୟ ଅର୍ପଣ ପାଇଁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ଆଲୋଚନା ଚକ୍ରରେ ଉପସ୍ଥିତ ସମସ୍ତ ଅଧ୍ୟାତ୍ମ ଅଭୀପ୍ସୁ ଆତ୍ମାମାନଙ୍କୁ ଅନ୍ତରରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆଜି ଯେ ନେତୃତ୍ୱ ନେଇଛନ୍ତି କାର୍ଯ୍ୟକ୍ରମର, ଆମ ସମସ୍ତଙ୍କର ସମ୍ମାନର ଋଷିକେଶ ଭାଇ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ରେଣୁବାଳା ଅପା, ଡଲି ଅପା, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ଗତ ଥର ଅଧ୍ୟୟନ କଲାବେଳେ ଏହି ସମ୍ପର୍କରେ ଯେ ଆମେ ଇଭଲଭିଂ କନସିୟସନେସ୍ କଥା ଚିନ୍ତା କରିଥିଲେ, ଯୋଉ ଚେତନାଟି ବିବର୍ତ୍ତିତ ହେଉଛି ଏବଂ ଏଇ ବିବର୍ତ୍ତିତ ଚେତନା ହିଁ ପ୍ରକୃତରେ ମଣିଷର ନିୟତି ନିର୍ମାଣ କରିବ, ତାର ଲକ୍ଷ୍ୟରେ, ତାର ସିଦ୍ଧିରେ ତାକୁ ପହଞ୍ଚେଇବ। ଏଇ ବିବର୍ତ୍ତିତ ଚେତନା ହିଁ ଆମର ଯୋଉ ସ୍ୱଭାବର, ଆମ ପ୍ରକୃତିର ଯୋଉ ଅପୂର୍ଣ୍ଣତା ରହିଛି, ତାକୁ ପୂର୍ଣ୍ଣତା ଦିଗରେ ନେବ ଏବଂ ଏଇ ପୂର୍ଣ୍ଣତା ଫଳରେ ଆମେ ପରଫେକ୍ଟ ଇନ୍ it's awareness, ଆମ ଜାଗୃତିର ପୂର୍ଣ୍ଣତାରେ ପହଞ୍ଚିବା, ଏଣ୍ଟାୟାରଲି ଆୱାର ଅଫ ସେଲ୍ଫ, ଆମ ଆତ୍ମା ସମ୍ପର୍କରେ ସଚେତନ ହେବା ଏବଂ ଅଲ୍ ଆୱାର, ସବୁ ବିଷୟରେ ସଚେତନ ହେଇପାରିବା। ଆମେ ସୃଷ୍ଟିର ଅନେକ କଥା ଜାଣନ୍ତି ନାହିଁ। ଏଇ ସୃଷ୍ଟିର ଅନେକ କଥା ଆମ ପାଇଁ ଅବଜ୍ଞାତ ଭୀତ ହେଇ ରହିଛି। ଏଇ ଅଜଣା ଅଶୁଣା ବହୁ ରହସ୍ୟର ଘେର ଭିତରେ ଆମେ ରହିଛୁ, ଯୋଉଥିପାଇଁ ଏଇ ସୃଷ୍ଟି ଆମ ପାଇଁ ସେତିକି ଅର୍ଥପୂର୍ଣ୍ଣ ହୋଇପାରୁନାହିଁ। ଆମେ ସୃଷ୍ଟି ପାଇଁ କେବେ ନିଜେ ଅଲୋଡ଼ା ଅନୁଭବ କରୁଛୁ, ଡିଜେକ୍ଟେଡ ଅନୁଭବ କରୁଛୁ। ଯେତେବେଳେ ଜଣେ ମଣିଷ ନିଜ ଆତ୍ମା ସମ୍ପର୍କରେ ଜାଣିବ ଏବଂ ଏଇ ସୃଷ୍ଟି ସମ୍ପର୍କରେ ସଚେତନ ହୋଇପଡ଼ିବ, ସେ ଯେଉଁ ସ୍ତରକୁ ଉନ୍ନୀତ ହବ, ଯୋଉଟାକୁ ପ୍ରଭୁ ପରଫେକ୍ସନ ବୋଲି କହୁଛନ୍ତି, ଅଲ୍ଟିମେଟ ପସିବିଲିଟି ବୋଲି କହୁଛନ୍ତି, ସେଇ ସ୍ତରଟି ସୁପର ମାଇଣ୍ଡ ବା ଗ୍ନୋସିସର ସ୍ତର, ସର୍ବଜ୍ଞାତା, ଆତ୍ମଜ୍ଞାନୀ, ଅତିମାନସର ସ୍ତର। ଏବଂ ଏଇ ସ୍ତରରେ ପହଞ୍ଚିବାର ସମଗ୍ର ରହସ୍ୟଟି ଲୁଚି ରହିଛି ଆମରି ଚେତନା ଭିତରେ। ଏବଂ ଚେତନା ହେଉଛି ଏକ କେନ୍ଦ୍ରୀୟ ରହସ୍ୟ, ପ୍ରଭୁଙ୍କ ଭାଷାରେ ସେଣ୍ଟ୍ରାଲ ସିକ୍ରେଟ। ଆଉ ତାହେଲେ ଏ ଜୀବନଟି କଣ? ଏ ଜୀବନଟି ହେଉଛି ଚେତନାର ଏକ ଲକ୍ଷଣ, ସେ ପୁଣି ସାମାନ୍ୟ ନୁହେଁ, ବାହ୍ୟ ଲକ୍ଷଣ, ଆଉଟୱାର୍ଡ ଇଣ୍ଡିକେସନ। ଆମେ ଯେଉଁ ଜୀବନକୁ ନେଇ ଏତେ ଚିନ୍ତିତ, ବ୍ୟଥିତ, ଆମେ ଯୋଉ ଜୀବନଟିକୁ ନେଇ ଏତେ ବେଶୀ ପରୀକ୍ଷା ନିରୀକ୍ଷା ଭିତରେ ବାଟ ଚାଲୁଛୁ, ଛାଇ ଆଲୁଅର ବାଟ ଚାଲୁଛୁ, ଆମେ ଯେ ଜୀବନ ସର୍ବସ୍ୱ ଚେତନାଟିଏ ନେଇ ବଞ୍ଚୁଛୁ, ଏଇଠି ସେଇ ରହସ୍ୟମୟ ଚେତନାର ଏହା ଏକ ବାହ୍ୟ ଲକ୍ଷଣ ମାତ୍ର, ଆଉଟୱାର୍ଡ ଇଣ୍ଡିକେସନ। ଏବଂ ଏଇ ସୃଷ୍ଟିରେ ଯୋଉ ପ୍ରଭାବୀ ଶକ୍ତି କାମ କରୁଛି, ଇଫେକ୍ଟିଭ ପାୱାର, ସେଇ ପ୍ରଭାବୀ ଶକ୍ତିର ମୂଳ ସ୍ରୋତ ହଉଛି ମେଟର, ଜଡ଼। କାରଣ ଜଡ଼ ନିଶ୍ଚିତ ଭାବରେ ଇନକନସିଏଣ୍ଟ, ଗୋଟେ ୟୁନିଭର୍ସାଲ ଅବତାର ଅଫ the ସୁପ୍ରାକନସିଏଣ୍ଟ। ତେଣୁ ଶକ୍ତିକୁ ସେଇଠି ସାଇତା କରି ରଖିଯାଏ, ସାଇତି ରଖାଯାଇଛି, ଜଡ଼ ହେଇକି ସେ ରହିଛି। ଜଡ଼ ଚେତନାର ଯୋଉ ଭୋଜବାଜି ଖେଳ, ତାର ଯୋଉ ଲୁଚାପଚି ଖେଳ, ତାରି ଭିତରେ ଜୀବନ ସନ୍ନିବିଷ୍ଟ ହେଇ ରହିଛି। For it is that which liberates consciousness in it and gives it its form or embodiment of force. ସେଇ ଶକ୍ତିର ଗୋଟେ ରୂପ ଦରକାର ପଡୁଛି, ସେଇ ଶକ୍ତିର ଏକ ଶରୀର ଦରକାର ପଡୁଛି, ଏବଂ ସେଇ ଶରୀର ଆଉ ରୂପ ଭିତରୁ ଯିଏ ମୁକ୍ତି ଲାଭ କରିବାକୁ ଚାହୁଁଛି ସେ ବି ସେଇ ଚେତନା। ତେଣୁ ଚେତନାକୁ ପ୍ରଭୁ ସିକ୍ରେଟ, ସେଣ୍ଟ୍ରାଲ ସିକ୍ରେଟ ବୋଲି କହିଛନ୍ତି। ଆଉ ମଣିଷ ପାଖରେ ଯେତେବେଳେ ଏଇ ଏମ୍ବଡିମେଣ୍ଟ ରହିଛି, ଏଇ ଫର୍ମ ରୂପ ରହିଛି, ଶରୀରକୁ ଆମେ ଧାରଣ କରିଛୁ, ତେଣୁ ଆମେ ସ୍ୱାଭାବିକ ଭାବରେ ଏଇ ଜଗତରେ ଯୋଉ ଲୀଳାଖେଳା ଭିତରେ ଅଂଶଗ୍ରହଣ କରୁଛୁ, ତାକୁ ଆମେ କହୁଛୁ ମେଟେରିଆଲ ଆକ୍ଟ। ଏଇ ମେଟେରିଆଲ ଆକ୍ଟ, ଜଡ଼ଗତ କାର୍ଯ୍ୟ ଗୁଡ଼ିକ ବା କାର୍ଯ୍ୟଧାରା ଗୁଡ଼ିକ, ଗତିବିଧି ଗୁଡ଼ିକ ହିଁ ଆମ ଜୀବନର ପ୍ରଭାବୀ ଧାରା ହେଇ ରହିଛି ଏବଂ ସେଇ ଅନୁସାରେ ଆମେ ଜୀବନଟିଏ ବଞ୍ଚୁଛୁ। ମେନ୍ ଏଇ ଯେତେବେଳେ ତାର ମେଟେରିଆଲ ଆକ୍ଟ ଭିତରେ ରହିଛି, ସେ ମେଟେରିଆଲ ଆକ୍ଟଟାକୁ ସମ୍ପନ୍ନ କରୁଛି ମନ। ତେଣୁ ମଣିଷକୁ ମେଣ୍ଟାଲ ବିଙ୍ଗ କୁହାଯାଇଛି, ମାନସିକ ସତ୍ତା, ମାନସ ସତ୍ତା। କିନ୍ତୁ ପ୍ରକୃତରେ ସବୁ ମନୁଷ୍ୟକୁ ଆମେ ମାନସ ମେଣ୍ଟାଲ ବିଙ୍ଗ ବୋଲି କହିପାରିବା ନାହିଁ। ଏଇ ପୃଥିବୀର ମାତ୍ର 10-15% ଲୋକ ଯଦି ମେଣ୍ଟାଲ ବିଙ୍ଗ ହେଇଥାଇ ପାରନ୍ତି, ଏବଂ ସେଇମାନେ ହିଁ ଏଇ ଜଗତକୁ ଗୋଟେ ସୁନ୍ଦରତା ଦିଗରେ ନଉଛନ୍ତି। କିନ୍ତୁ ବାକି ଆଜି ପର୍ଯ୍ୟନ୍ତ ସେଇ ପ୍ରାଣିକ ଜୀବନରେ ଜଣେ ଭାଇଟାଲ ବିଙ୍ଗ ଭାବରେ, ଫିଜିକାଲ ବିଙ୍ଗ ଭାବରେ ଅଟକି ଯାଇଛନ୍ତି। ତଥାପି ମଣିଷକୁ ତ ମଣିଷ କୁହାଯିବ, ମନୁପୁତ୍ର କୁହାଯିବ, ଯେହେତୁ ସେ ମନର ଅଧିକାରୀ। ଏବଂ ଯେହେତୁ ସେ ମନର ଅଧିକାରୀ ଏବଂ ମନ ହେଉଛି ଗୋଟେ ଟ୍ରାନଜିସନାଲ ବିଙ୍ଗ, ମଣିଷ ମଧ୍ୟ ଗୋଟେ ଟ୍ରାନଜିସନାଲ ବିଙ୍ଗ। ତେଣୁ ଆମେ ଦେଖିବା ଏ ମଧ୍ୟବର୍ତ୍ତୀ ଅବସ୍ଥା, ଏଇଟା ଶେଷତମ ଅବସ୍ଥା ନୁହେଁ, ଚୂଡ଼ାନ୍ତ ଅବସ୍ଥା ନୁହେଁ। ତେଣୁ ସିଏ ତାର ମଣିଷର ରହିଛି ହ୍ୟାଜ ଏନ୍ ଇମ୍ପରଫେକ୍ଟ ଲାଇଫ, ଏକ ଅପୂର୍ଣ୍ଣ ଜୀବନ। ଏଇ ଅପୂର୍ଣ୍ଣ ଜୀବନକୁ ବର୍ଣ୍ଣନା କରିବାକୁ ଆମକୁ ଶବ୍ଦର ପ୍ରୟୋଜନ ନ ପଡୁ। ଆମ ଜୀବନ ଅପୂର୍ଣ୍ଣ, ଏ କଥାଟି ପୃଥିବୀର ବି କେବଳ ମେଣ୍ଟାଲ ବିଙ୍ଗ ମାନେ ଅଳ୍ପ ବହୁତ ଜାଣିଲେଣି।
ଭାଇଟାଲ ବିଙ୍ଗ, ଫିଜିକାଲ ବିଙ୍ଗରେ ଥିବା ଲୋକମାନଙ୍କ ଦ୍ୱାରା ଜାଣିବା ଏହା ସମ୍ଭବ ନୁହେଁ। ଅଜ୍ଞାନତାର ସ୍ତରଟି ସେମାନଙ୍କ ପାଖରେ ଏତେ ଗଭୀର ହେଇ ରହିଥାଏ, ଆମ ଜୀବନର ଅପୂର୍ଣ୍ଣତା ଗୁଡ଼ିକୁ ମାପିବାରେ ସେମାନଙ୍କୁ କଷ୍ଟ ହୁଏ, ସମ୍ଭବ ହୁଏନି ସେମାନଙ୍କ ଚେତନାରେ। କାହିଁକି ନା ମନୋମୟ ସତ୍ତା ଜାଣେ, ସିଏ ଯେତେ ଯାହା ଉଦ୍ୟମ କରୁ, ସିଏ ଏକ ଅସହାୟ ଅବସ୍ଥାରେ ରହିଛି। ତାର କୌଣସି ମୋର୍ଟାଲ ମିନ୍ସ, କୌଣସି ମାନବୀୟ ସାଧନ ତାକୁ ବେଶୀ ସାହାଯ୍ୟ କରୁନାହାନ୍ତି। ଯେତେ ବଡ଼ ଡାକ୍ତର ପାଖକୁ ଯାଉ, ସେ ଯେତେ ପଇସା ଖର୍ଚ୍ଚ କରୁ, ତାକୁ ମରିବାକୁ ପଡୁଛି, ତାକୁ ବ୍ୟାଧିର ଯନ୍ତ୍ରଣା ଭୋଗ କରିବାକୁ ପଡୁଛି, ଦେହର ଅବସାନ ଘଟୁଛି। ତାର ଲିମିଟେସନ ଗୁଡ଼ିକୁ ସେ ଅତିକ୍ରମ କରିବା ପାଇଁ ବାଟ ଖୋଜୁଛି ଏବଂ ସେ ଲିମିଟେସନ ଗୁଡ଼ିକୁ ଧୀରେ ଧୀରେ ବୁଝୁଛି। ଏଇ ଲିମିଟେସନ ବୁଝିବାଟିକୁ ଆମେ କହିବା ଅପୂର୍ଣ୍ଣତାଟିକୁ ବୁଝିବା, ଅପୂର୍ଣ୍ଣତାଟିକୁ ଜାଣିବା। ଆମେ ଯେତେ ଯାହା କଲେ ମଧ୍ୟ ମନରେ ଶାନ୍ତି ଆସିପାରୁନାହିଁ, ଯେତେ ଯାହା କଲେ ମଧ୍ୟ ମନର ସ୍ଥିରତା ଅନେକ ସମୟରେ ବ୍ୟାହତ ହୁଏ। ଆମେ ଯେତେ ଯାହା ଯେତେ ଉପାୟ କଲେ ମଧ୍ୟ, ଯେତେ କମ୍ଫର୍ଟ ଜୋନକୁ ଗଲେ ମଧ୍ୟ, ଯେତେ ଟେକ୍ନୋଲୋଜିକୁ କାମରେ ଲଗାନ୍ତୁ, ଯେତେ ପ୍ରକାର ଫେସିଲିଟେସନ ରହିଛି ତାକୁ ସବୁ ଯଦି ଜୀବନକୁ ବି ଅଣାଯାଏ, ତଥାପି ବି ଜୀବନରେ ପୂର୍ଣ୍ଣତା ଆସୁନାହିଁ। ଆପଣ ଯେତେ ଯେତେ ମେଟେରିଆଲ ମିନ୍ସକୁ ଯିବେ, ମେଟେରିଆଲ ଆକ୍ଟ ଗୁଡ଼ିକ ଭିତରକୁ ଯିବେ, ଦେଖାଯିବ ସେତିକି ସେତିକି ଡିପ୍ରେସନ, ଗୋଟେ ବିଷାଦ ବୋଧ, ଗୋଟେ ଫିଲିଂ ଅଫ ଡିଜେକ୍ସନ, ହରେଇ ବସିବା ଏବଂ ସବୁ କିଛିକୁ ଆମକୁ ଅନେକ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆମ ପାଖରେ ଗୋଟେ ସାର୍ବଜନୀନତା ନାହିଁ, ଆମେ ସମସ୍ତଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେଇପାରୁନାହାନ୍ତି ବା ସମସ୍ତେ ଆମକୁ ସେଇ ପରିମାଣରେ ଭଲ ପାଉନାହାନ୍ତି। ଏଭଳି ଗୋଟେ ଅନୁଭବ କେବେ ନା କେବେ କୋଉଠି ନା କୋଉଠି ଆମ ଚେତନାର ଫାଙ୍କରେ ସେ ଆସିବ, ଅପୂର୍ଣ୍ଣତାର ଭାବ। Because କାହିଁକି ଆସିବ ନା, because mind is not the first and the highest power of consciousness of the being. ମନ ପ୍ରଥମ ନୁହେଁ,
not the first and the highest power of
କି ଶେଷତମ ନୁହେଁ of the being. ସତ୍ତା ମାନଙ୍କର ଚେତନା ଶକ୍ତିର ସର୍ବୋଚ୍ଚ କି ପ୍ରଥମ ଅଭିବ୍ୟକ୍ତି ନୁହେଁ ମନଟି। ମନଟି ମଧ୍ୟବର୍ତ୍ତୀ, ସବୁବେଳେ transitional, intermediate. Even if mind were perfected, there would be still something yet to be realized, not yet manifested. ଆମେ କମ୍ପ୍ୟୁଟର କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉଦ୍ଭାବକ ମାନଙ୍କୁ ଆମ ମନର ସ୍ତରର ମଣିଷ ଭାବରେ ଗ୍ରହଣ କରିବା ନାହିଁ। ସେମାନଙ୍କର ମନ ବହୁତ ଉଚ୍ଚତର। ମନର ଯୋଉ ଉଚ୍ଚତର ଅବସ୍ଥା ହେଲେ ମଧ୍ୟ ହୁଏତ ମନଟି ବି ପରଫେକ୍ଟ ବି ହେଇଯାଉ, ପୂର୍ଣ୍ଣତର ହେଇଯାଉ, ପୂର୍ଣ୍ଣତମ ହେଇଯାଉ, କିନ୍ତୁ ତଥାପି ବି ମନ ଅନେକ କଥା ରିଅଲାଇଜ କରିପାରିବ ନାହିଁ। ହଁ, ଯୋଉଗୁଡ଼ିକ ବ୍ୟକ୍ତ ଜଗତର ସତ୍ୟ ନିକଟରେ ମଣିଷର ମନ ବୁଦ୍ଧି ପହଞ୍ଚି ଯାଇପାରେ, ଯାହା ବ୍ୟକ୍ତ ହେଇ ରହିଛି, କିନ୍ତୁ ଯାହା ଅବ୍ୟକ୍ତ ହେଇ ରହିଛି, କାରଣ ଏଇଠି ଯାହା ଅନାଗତ, ଯାହା ଆସିନାହିଁ, ଯାହା ଆସିବ ବୋଲି ଅପେକ୍ଷାରତ, ସେ ସମ୍ପର୍କରେ ଆମେ ଏକ ନିଶ୍ଚିତ ଧାରଣା ମନ ଭିତରେ ନିର୍ମାଣ କରିପାରିବା ନାହିଁ। ଯେଉଁମାନେ ଦ୍ରଷ୍ଟା, ସିୟର୍ସ, ଯେଉଁମାନଙ୍କର ଇଣ୍ଟୁଟିଭ ମାଇଣ୍ଡ, ଇଣ୍ଟୁଟିଭ I ଏସବୁ ରହିଛି, ବା ଯେଉଁମାନେ ଅତିମାନସିକ ସତ୍ୟ ନିକଟରେ ପହଞ୍ଚିଛନ୍ତି, ମନର ଉର୍ଦ୍ଧ୍ୱରେ ତାଙ୍କ ମହାପ୍ରଜ୍ଞା ବଳରେ ହୁଏତ ଅନେକ କିଛି ଦର୍ଶନ କରିପାରୁଛନ୍ତି। ସେଇଭଳି ଏକ ଦର୍ଶନ ଆମ ଦ୍ୱାରା ସମ୍ଭବ ନୁହେଁ, ଆମ ମନଟି ଯେତେ ପୂର୍ଣ୍ଣ ହେଇଥାଉ ନା କାହିଁକି। କାରଣ ଆମେ ଯୋଉ ବ୍ୟକ୍ତ ଜଗତକୁ ଦେଖୁଛୁ, ପ୍ରକାଶମାନ ଜଗତକୁ ଦେଖୁଛୁ, ଏଇଟା ସମ୍ପୂର୍ଣ୍ଣ ନୁହେଁ, ସମଗ୍ର ନୁହେଁ। ଯୋଉଟା ଅନମାନିଫେଷ୍ଟେଡ, ଯୋଉପଟା ଅପ୍ରକାଶିତ ହେଇ ରହିଛି, ତାହା ମଧ୍ୟ ଏଇ ବ୍ୟକ୍ତ ଜଗତ ଠାରୁ ଆହୁରି ଅନନ୍ତ। ସେ ଅନନ୍ତ ଭାବରେ ଅନମାନିଫେଷ୍ଟେଡ ହେଇ ରହିଛନ୍ତି, ମ୍ୟାନିଫେଷ୍ଟେଡ ବି ହେଇଛନ୍ତି ଅନନ୍ତ ରୂପରେ, କିନ୍ତୁ ଅନମାନିଫେଷ୍ଟେଡ ଟା ବେଶୀ ଲାଗୁଛି ମନର ହିସାବରେ। ତେଣୁ ମନ ସେଗୁଡ଼ିକୁ ଜାଣିପାରିବନି, ସେଟା ଅନଭିବ୍ୟକ୍ତ, ଯୋଉଟା ଏବେ ବି ଭବିଷ୍ୟତ ତା ଗର୍ଭରେ ସାଇତି ରଖିଛି। ସେ ଭବିଷ୍ୟତ ତା ଗର୍ଭରେ କଣ ସାଇତିକି ରଖିଛି, ସେଟା କେମିତି ମନ ଜାଣିବ? ମନ ଯୋଉ କଥାଟିକୁ ଜାଣିଥାଏ ସେଇ କଥାଟିକୁ ଜାଣିଥାଏ, ଜାଣିବାର ଗୋଟେ ପୁନରାବୃତ୍ତି ହୁଏ ମାତ୍ର। ଯୋଉ କଥାଟିକୁ ମନ ଜାଣିନଥାଏ ସେ ବିଷୟରେ ସେ ଆଗ୍ରହୀ ହୁଏ ନାହିଁ କି ସେ ଜାଣି ବି ପାରେ ନାହିଁ। ଏ ବିଷୟରେ ମନସ୍ତତ୍ତ୍ୱବିତ ମାନେ ବେଶୀ କହିପାରିବେ। ମଣିଷର ମନ ଗୋଟିଏ ମଇଁଷିକୁ ଚିହ୍ନିଛି ବୋଲି ପରବର୍ତ୍ତୀ ସମୟରେ ମଇଁଷିଟା ଦେଖିଲେ ଜାଣିପାରୁଛି ଏଇଟା ମଇଁଷି। ଯଦି ସେ ମଇଁଷି ଦେଖିନଥାନ୍ତା, ସେ ପ୍ରଥମେ ପ୍ରଶ୍ନ କରନ୍ତା ଏଇଟା କଣ, what is it? ତେଣୁ ଯୋଉଟା ବ୍ୟକ୍ତ ଜଗତ ସେଇଠି ମଧ୍ୟ ତାର ସଙ୍କଟ ରହିଛି। ନୋନ୍ ୱାର୍ଲଡର ସବୁ କଥାକୁ ସେ ଜାଣେ ନାହିଁ। ତେଣୁ ଇଏ ଆହୁରି ଅଲଗା ବଡ ପ୍ରସଙ୍ଗ, ଆମେ ସେଇଠି ଅଟକିବା ନାହିଁ। ସେଗୁଡ଼ିକ ଆପେ ଆପେ ମଣିଷ ପାଖକୁ ଆସେ ସେ ଜ୍ଞାନ ଗୁଡ଼ିକ। For what is involved and emergent is not a mind. ତେଣୁ ଯୋଉଗୁଡ଼ିକ ଏଠି ଇନଭଲଭ ଅଛି, ସମ୍ପୃକ୍ତ ହେଇକି ରହିଛି, ଯୋଉଗୁଡ଼ିକ ଏଠି ଉଦ୍ବର୍ତ୍ତିତ ହେଇଛି ବା ଉଦ୍ଗମ ଭିତରକୁ ଆସିଛି, ଏମର୍ଜେଣ୍ଟ, ଏଗୁଡ଼ିକ ସବୁ ମନ ନୁହେଁ। ମନ ବି ସେଇଭଳି ଇଭଲଭ ହେଇଛି। ମନ ପ୍ରାଥମିକ ଅବସ୍ଥାରେ ନଥିଲା, ସେଥିପାଇଁ ପ୍ରଭୁ ତା ଆଗରୁ କହିଦେଲେ, it is not the first, mind is not the first and the highest power of consciousness. ତେଣୁ ମନ ଇଭଲ୍ୟୁସନ ପ୍ରକ୍ରିୟାରେ ଆସିଛି। ତେଣୁ ଯୋଉଟା ଇନଭଲଭ ହେଇକି ଅଛି, ଯାହା ଏମର୍ଜେଣ୍ଟ, ସେଗୁଡ଼ିକ ସବୁ ମନ ନୁହେଁ। ନା ମନ ବାକି ମାନଙ୍କ ଭଳି ଗୋଟେ ଗୋଟେ ଅତିଥି। ସେ ସ୍ଥାୟୀ ରୂପରେ ଏଠି ରହିନଥିଲା। ତେଣୁ ବାକି ମାନେ ଯେଭଳି ଭାବରେ ଏମର୍ଜେଣ୍ଟ ହେଇଛନ୍ତି, ସିଏ ମଧ୍ୟ ମନଟି ଏମର୍ଜେଣ୍ଟ ହେଇଛି। ତେଣୁ ନ୍ୟାଚୁରାଲି ଯୋଉ ଜିନିଷଟି ଏମର୍ଜେଣ୍ଟ, ଯୋଉଗୁଡ଼ିକ ଉଦ୍ଗମ ଲାଭ କରିଛି, ଯୋଉଗୁଡ଼ିକ ପ୍ରବର୍ତ୍ତିତ ହେଇଛି, ସେଇଗୁଡ଼ିକ ସେଠି ସବୁ କିଛି ମନ ନୁହେଁ। Not but a spirit, ଏସବୁ କିଛି କିନ୍ତୁ ଆତ୍ମା। ଏଇ କଥାଟି ଭାବିବା। ସେଥିପାଇଁ ପ୍ରଭୁ କନସିୟସନେସକୁ ସେଣ୍ଟ୍ରାଲ ସିକ୍ରେଟ ବୋଲି କହିଛନ୍ତି। ଆତ୍ମା ହେଲା ଭଗବାନଙ୍କର ପ୍ରତିଭୁ। ସ୍ପିରିଟ ସେଠି କ୍ୟାପିଟାଲ ଏସ୍ ରେ ରହିଛି।
ଏବଂ ଏକଥା ମଧ୍ୟ କୁହାଯାଉଛି, mind is not the native dynamism of consciousness of the spirit. ତେଣୁ ଆମେ ବହୁତ ସମୟରେ ଆମର ଯୋଉ କନଫ୍ୟୁଜନ ହୁଏ, ଆମେ ଲାଇଫ ଡିଭାଇନରେ ମଧ୍ୟ ପଢୁଛୁ, ଖୁବ ସୁନ୍ଦର ଭାବରେ ବହୁତ ବ୍ୟାଖ୍ୟା ପୂର୍ବକ ପ୍ରଭୁ ଶ୍ରୀ ଅରବିନ୍ଦ ୱେକିଂ ମାଇଣ୍ଡକୁ କନସିୟସନେସ୍ ବୋଲି ମାନିବାକୁ ସମଗ୍ରତଃ ଏଇଟା ସମଗ୍ର ଚେତନା ବୋଲି ଅସ୍ୱୀକାର କରିଛନ୍ତି। ୱେକିଂ ମାଇଣ୍ଡର ବହୁ ପୂର୍ବରୁ ଚେତନା ରହିଥିଲା ଏବଂ ତାପରେ ମଧ୍ୟ ଚେତନା ରହିବ। ସେଥିପାଇଁ ଚେତନାକୁ ଯଦି ଆମେ ୱେକିଂ ମାଇଣ୍ଡ ସହିତ, ଗୋଟେ ଲିଭିଂ ମାଇଣ୍ଡ ସହିତ ଆମେ ତାକୁ ଆଇଡେଣ୍ଟିଫାଏ କରୁଛୁ, ତାହେଲେ ଆମର ଭ୍ରମ ବା ଭୁଲ ଗୁଡ଼ିକ ସେଇ ଜାଗାରେ ହେଉଛି। Sevenfold ignorance to sevenfold knowledge ଚାପ୍ଟରରେ ପ୍ରଭୁ ମଧ୍ୟ ମଣିଷର ଏଇ ଅଜ୍ଞାନତାର ସମ୍ପର୍କରେ ଆଲୋଚନା କରିଛନ୍ତି। ତେଣୁ ଆମେ ଯଦି ଭାବି ବସୁ ଯେ ଚେତନାର ନେଟିଭ ଡାଇନାମିଜମ ହଉଛି ମାଇଣ୍ଡ, ତାହେଲେ ସେଟା ଗୋଟେ ଭୁଲ ହବ। ବରଂ ଆମେ କହିପାରିବା ଚେତନାର ନେଟିଭ ଡାଇନାମିଜମ ହଉଛି ସ୍ପିରିଟ, ଆତ୍ମା। ଭାରତୀୟ ଦର୍ଶନ, ଭାରତୀୟ ଋଷି ପରମ୍ପରା ଏଇ ଦର୍ଶନ, ଏଇ ଆତ୍ମାର ଦର୍ଶନ ଲାଭ କରିଥିଲେ, ଆତ୍ମାର ସନ୍ଧାନ କରିଥିଲେ, ଆତ୍ମାକୁ ପ୍ରତ୍ୟକ୍ଷ କରିଥିଲେ, ଆତ୍ମାକୁ ଆବିଷ୍କାର କରିଥିଲେ, ଯାହାକୁ ମା କହୁଛନ୍ତି ସୁପ୍ରିମ ଡିସ୍କଭରି। ଏବଂ super mind, the light of gnosis, ଗୋଟେ ଆତ୍ମଜ୍ଞାନୀର ଆଲୋକ ହେଉଛି ଅତିମାନସ, is its native dynamism. ତେଣୁ ମୂଳ ଗତିଶୀଳତା ସେଇଠି, ଅତିମାନସରେ ମୂଳ ଗତିଶୀଳତା ରହିଛି, ଆତ୍ମାରେ ରହିଛି, ଭଗବାନଙ୍କ ପାଖରେ ରହିଛି, ଟ୍ରୁଥ କନସିୟସନେସରେ ରହିଛି। କିନ୍ତୁ ଆମେ ସମସ୍ତେ ସଂସାରକୁ ଗତିଶୀଳ ମାନିଛନ୍ତି, ମନକୁ ଗତିଶୀଳ ମାନିଛନ୍ତି। ଏସବୁ ନେଟିଭ ଡାଇନାମିଜମ ଅଫ କନସିୟସନେସ୍ ବୋଲି ଆମେ ମନେ କରୁଛୁ, କିନ୍ତୁ ନେଟିଭ ଡାଇନାମିଜମ ଅଫ କନସିୟସନେସ୍ ହେଉଛି ଆତ୍ମା, ସୁପର ମାଇଣ୍ଡ, ଗ୍ନୋସିସ୍, ଏଇ ସ୍ତର। If then life has to become a manifestation of the spirit, it is the manifestation of the spiritual being in us and the divine life of perfected consciousness in a supramental and gnostic power of spiritual being that must be the secret burden and intention of evolutionary nature. ତାହେଲେ ଏଇ ଯୋଉ ବିବର୍ତ୍ତିତ ହଉଛି ପ୍ରକୃତି, ବିବର୍ତ୍ତିତ ହଉଛି ଜଗତ, ବିବର୍ତ୍ତିତ ହଉଛି ଚେତନା, ଏଇ ବିବର୍ତ୍ତନର ଯୋଉ ମହାଧାରା ଏଇ ଜଗତରେ ପ୍ରବର୍ତ୍ତିତ ହେଇ ରହିଛି, ସେଗୁଡ଼ିକ ଏଇ କଥାକୁ ପ୍ରମାଣିତ କରୁଛି ଯେ ଆତ୍ମାର ପ୍ରକାଶ ଅଭିବ୍ୟକ୍ତି ହେଉଛି ଜୀବନ। ତେଣୁ ଯେହେତୁ ଆତ୍ମା ହେଉଛି ସ୍ପିରିଚୁଆଲ ବିଇଙ୍ଗ, ଆତ୍ମିକ ସତ୍ତା, ତାହେଲେ ସେ ଆତ୍ମିକ ସତ୍ତା ହେଉଛି ଡିଭାଇନ। ତେଣୁ ଜୀବନଟି ଡିଭାଇନ ହବ, divine life of a perfected consciousness, ଗୋଟେ ପୂର୍ଣ୍ଣତର ଚେତନାର ଦିବ୍ୟ ଜୀବନ, in a supramental or gnostic power of spiritual being. ଆମ ଆତ୍ମିକ ସତ୍ତାରେ ଯେଉଁ ଅତିମାନସ ସ୍ତର ରହିଛି ଏବଂ ଯେଉଁ ଆତ୍ମଜ୍ଞାନର ସ୍ତର ରହିଛି, ସେଇ ସ୍ତରରେ ତାର ଶକ୍ତି ଗୁଡ଼ିକୁ ଧାରଣ କରି ଦିନେ ଜୀବନ ଅତିମାନସ ହବ, ଦିବ୍ୟ ଜୀବନ ହବ।
ଆଜିର ଜୀବନ ଯେଭଳି ଅସହାୟ ହେଇପଡ଼ିଛି, କ୍ଷଣଭଙ୍ଗୁର ହେଇ ରହିଛି, ସମସ୍ତ ସୀମାବଦ୍ଧତା ଭିତରେ ସଂକୁଚିତ ହେଇ ରହିଛି, ତାର ମୃତ୍ୟୁ ଲାଭ ହଉଛି, ତାକୁ ଜରା ବ୍ୟାଧି ସମସ୍ତେ ତାକୁ ହଇରାଣ କରୁଛନ୍ତି, କେତେ ବାହ୍ୟ ପରିସ୍ଥିତି ଗୁଡ଼ିକ ତା ଉପରେ ତାର ଆଦୌ ନିୟନ୍ତ୍ରଣ ନାହିଁ। ସେଇ କଥା ଗୁଡ଼ିକ ଆଉ ଚାଲିବ ନାହିଁ, ଚଲିବ ନାହିଁ। ଆମକୁ ସବୁବେଳେ କୁହାଯାଉଛି ଯେ ବାହ୍ୟ ପରିସ୍ଥିତି ଗୁଡ଼ିକ ଉପରେ କିଛି ନିୟନ୍ତ୍ରଣ ଆମେ ହାସଲ କରିପାରିବା ନାହିଁ। କୋଉ ସ୍ତରରେ? ଯେତେବେଳେ ସାଧାରଣ ସ୍ତରରେ ଆମେ ଥିବା, କିନ୍ତୁ ଯେତେବେଳେ ଦିବ୍ୟ ଜୀବନ ଆସିବ, ଗ୍ନୋସିସ୍, ଗ୍ନୋଷ୍ଟିକ ଲେଭେଲରେ ଆମେ ଯିବା, ସୁପ୍ରାମେଣ୍ଟାଲ ପାୱାରକୁ ହାସଲ କରିବା, ତ ସେତେବେଳେ ବାହ୍ୟ ଜୀବନର ଏଇ ସ୍ଥିତି ଗୁଡ଼ିକ ବଦଳିବାକୁ ବାଧ୍ୟ ହେବେ। ତାହା ହିଁ ହେଉଛି ଆମ ଜୀବନର ସମସ୍ୟା ଗୁଡ଼ିକର ପ୍ରକୃତ ସମାଧାନ। That must be the secret burden and intention of the evolutionary nature. ସେଥିପାଇଁ ତ ପ୍ରକୃତି ସାଧନାରେ ରହିଛନ୍ତି। ବିବର୍ତ୍ତନର ଲକ୍ଷ୍ୟ, ବିବର୍ତ୍ତନର ଯୋଉ ଚାପ, ବିବର୍ତ୍ତନର ଯୋଉ ବୋଝଟାକୁ ସେ ବୋହୁଛନ୍ତି। ଏଇ ବିବର୍ତ୍ତନର ବୋଝଟାକୁ ସିଏ ବୋହନ୍ତି, ଆମେ ନୁହେଁ। ତେଣୁ ଆଜି ଯଦି ବିବର୍ତ୍ତନର ଧାରା ଏ ଜଗତରେ ଗତି କରୁଛି, ତାହେଲେ ସେ ଗୋଟିଏ କାରଣରୁ, ତାହେଲେ as the mind and life become illumined with the light of the spirit, ଯେତେବେଳେ ଏଇ ବିବର୍ତ୍ତନର ଧାରା ଗୁଡ଼ିକ ଧୀରେ ଧୀରେ ପ୍ରଗତିଶୀଳ ହେଇ ଚାଲୁଥିବ, ତା ତ ପ୍ରଗତିଶୀଳ, ତା ହିଁ ତ ଉର୍ଦ୍ଧାହିତ। ତେଣୁ ଏ କଥା କୁହାଯାଇଛି ଯେ ଚୈତ୍ୟ ଆଲୋକ ଯେତେବେଳେ ଆସିବ, ସେତେବେଳେ ଆମର ମନ ଏବଂ ପ୍ରାଣ ମଧ୍ୟ ସେଇ ଆଲୋକରେ ଆଲୋକିତ ହେବେ। ଏଇଠିକି ସେଇଟା ଖାଲି ନୂଆ ଭାଷାରେ କୁହାଯାଉଛି, ମନ ଓ ପ୍ରାଣର ଆଲୋକ ଆସିବ, ସେ ଆଲୋକିତ ହେବେ, ଆତ୍ମାର ଆଲୋକରେ ଆଲୋକିତ ହେବେ। They put on or reflect something of the divine divinity. ସେମାନେ ଧାରଣ କରିବେ, ସେମାନେ ପ୍ରତିଫଳିତ କରିବେ ଦେବତ୍ୱ। ଯୋଉ ପ୍ରାଣ ଆଜି ବହୁ ଅତୃପ୍ତି, ବହୁ ଅଶାନ୍ତି, ବହୁ ବିକ୍ଷୋଭ, ବହୁ ବୈଚିତ୍ର୍ୟକୁ ପ୍ରକାଶ କରୁଛି, ସେ ଦିନେ ଦେବତ୍ୱକୁ ପ୍ରକାଶ କରିବ। ସେ ଦେବତ୍ୱର ବର୍ଣ୍ଣନା ହେଲା the secret greater reality. The secret greater reality, ଆମେ ଯାହାକୁ omnipresent reality ବୋଲି କହୁଛୁ, ସତ୍, ଏକ ଶ୍ରେଷ୍ଠତର ସଂଗୁପ୍ତ ସତ୍। But for the full and perfect fulfillment of the evolutionary urge, this illumination and change must take up and recreate the whole being, mind, life and body. It must take form not only in the life of the individual, but as a collective life or gnostic beings established as a higher power and form of the becoming of the spirit in the earth nature. ତାହେଲେ ଆମେ ଆଜି ଆଲୋଚନାର ଶେଷ ବିନ୍ଦୁ ଗୁଡ଼ିକୁ ଆସିବା। ଏଇ ସୃଷ୍ଟିରେ ବିବର୍ତ୍ତନର ଯେଉଁ ଆକୃତି ରହିଛି, ଇଭଲ୍ୟୁସନାରୀ ଅର୍ଜ, ସେଇ ଇଭଲ୍ୟୁସନାରୀ ଅର୍ଜଟା କଣ ଏଟର୍ନିଟିରେ ରହିଥିବ, ଚିରନ୍ତନ ହେଇକି ରହିଥିବ? କେବେ ନା କେବେ ତ ସେ ମନ୍ଦିର ତୋଳା ସରିବ, କେବେ ନା କେବେ ସେଇ ବିବର୍ତ୍ତନର ଧାରା ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଯୋଉଟାକୁ ଆମେ କହିପାରିବା ଫୁଲ ଆଣ୍ଡ ପରଫେକ୍ଟ ଫୁଲଫିଲମେଣ୍ଟ, ପୂର୍ଣ୍ଣ ଏବଂ ଯଥାର୍ଥ ସିଦ୍ଧି। ପୂର୍ଣ୍ଣ ଆଉ ଯଥାର୍ଥ ସିଦ୍ଧି ଯୋଉଟା ହଉଛି ଇଭଲ୍ୟୁସନାରୀ ଅର୍ଜ, ମାନେ ଇଭଲ୍ୟୁସନାରୀ ଅର୍ଜର ସେଇଟା ହଉଛି ଇଲୁମିନେସନ, ପ୍ରଦୀପ୍ତ ଅବସ୍ଥା, ପ୍ରଦୀପିତ ଅବସ୍ଥା। ସେ ଇଲୁମିନେସନଟା ଆତ୍ମା, ପ୍ରାଣ, ମନ ସବୁର ଅବସ୍ଥା, ଆଲୋକିତ ଅବସ୍ଥା। ବହୁ ପରିବର୍ତ୍ତନ ଆସିବ। Change must take off, recreate the whole thing. ସବୁ କଥାକୁ ନବସୃଷ୍ଟିରେ ଆଣିବ, ନବସୃଷ୍ଟି ହବ, ରିକ୍ରିଏଟ, ଆଉ ଥରେ ତିଆରି କରାଯିବ, ପୁନର୍ନିର୍ମାଣ ହବ। ହୋଲ ବିଙ୍ଗର, ସମଗ୍ର ସତ୍ତା ଗୁଡ଼ିକର, ସମଗ୍ର ସତ୍ତା ଭିତରେ ଶରୀର ସତ୍ତା ରହିଛି, ମନ ସତ୍ତା ରହିଛି ଏବଂ ପ୍ରାଣ ସତ୍ତା ବି ରହିଛି। ଏବଂ ଗୋଟେ ବ୍ୟକ୍ତିର ଜୀବନରେ ସେଇଟା ଆଉ ରୂପ ନବ ନାହିଁ ଏଇ ପରିବର୍ତ୍ତନଟି। ଏଇ ପରିବର୍ତ୍ତନ ହବ, it must take form not only in the life of the individual but as a collective life. ସାମୂହିକ ଜୀବନରେ ମଧ୍ୟ ଏଇ ସନ୍ଦୀପିତ ଅବସ୍ଥା, ଏଇ ଆଲୋକିତ ଅବସ୍ଥା ଏବଂ ପୂର୍ଣ୍ଣ ସିଦ୍ଧିର ଅବସ୍ଥା ଆସିବ। କାରଣ ବହୁ କାଳରୁ ବଶିଷ୍ଠ ଋଷି ମାନଙ୍କର ସମୟରେ ଏଇ ଅବସ୍ଥା ତାଙ୍କୁ ସବୁ ପ୍ରାପ୍ତ ହେଇଥିଲା, କିନ୍ତୁ ଇଣ୍ଡିଭିଜୁଆଲି। କିନ୍ତୁ ପ୍ରଭୁ କହୁଛନ୍ତି ଏଟା କଲେକ୍ଟିଭ ଲାଇଫରେ ଘଟିବ, ସାମୂହିକ ଜୀବନରେ। ଏବଂ ଏଇ ଯୋଉ ହ୍ୟୁମାନ ବିଙ୍ଗସ୍ ରହିଛନ୍ତି, ସେମାନେ ପରିବର୍ତ୍ତିତ ହେବେ ଗ୍ନୋଷ୍ଟିକ ବିଙ୍ଗସରେ, ସମ୍ପୂର୍ଣ୍ଣ ଆତ୍ମଜ୍ଞାନର ଅଧିକାରୀ, ଆତ୍ମା ଜ୍ଞାନରେ ଯୋଉମାନେ ସମୃଦ୍ଧ, ଆତ୍ମଜ୍ଞାନରେ ଯୋଉମାନେ ସମୃଦ୍ଧ, ସେଇ ସବୁ ଗ୍ନୋଷ୍ଟିକ ବିଙ୍ଗସ୍ ହାଏଷ୍ଟ ପାୱାର, ସର୍ବୋଚ୍ଚ ଶକ୍ତି ଆଉ ରୂପ ନେଇକି ଏଇ ଜଗତରେ ଏକ ଆତ୍ମିକ ବାତାବରଣ ନିର୍ମାଣ କରିବେ ଏଇ ପୃଥିବୀ ବକ୍ଷରେ, ଆର୍ଥ ନେଚରରେ। ପୃଥିବୀ ପ୍ରକୃତି ଭିତରେ ଆତ୍ମାର, ଅର୍ଥାତ୍ ଆତ୍ମା ମାନେ ଗୋଟେ ଡିଭିନିଟି, ତାର ହିଁ ପରିପ୍ରକାଶ ଘଟିବ। ତେଣୁ ଏଇ ସୁନ୍ଦର ବିଜ୍ଞାନର ଯିଏ ପ୍ରତିଷ୍ଠାତା, ଯିଏ ପରିକଳ୍ପନା ଏ ବିଜ୍ଞାନର ଯିଏ କରିଛନ୍ତି, ଯିଏ ତାକୁ ସନ୍ଦର୍ଶନ କରିଛନ୍ତି, ପ୍ରତ୍ୟକ୍ଷ କରିଛନ୍ତି, ଅନୁଭବ କରିଛନ୍ତି, ଏଇ ବାର୍ତ୍ତାକୁ ମନୁଷ୍ୟ ସମକ୍ଷରେ ରଖିଛନ୍ତି, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଆମେ ଆମର କୃତଜ୍ଞତା ଜ୍ଞାପନ କରିବା। ମହାସରସ୍ୱତୀଙ୍କୁ ଆମର କୃତଜ୍ଞତା ପ୍ରଣାମ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା, ସମ୍ମାନ, ବନ୍ଦେ ମାତରମ୍ ଏବଂ ଶୁଭରାତ୍ରି।